ପୃଥିବୀରେ ରହିଛନ୍ତି ଏଲିଅନ, ଘଟାଇଛନ୍ତି ଭୟଙ୍କର କାଣ୍ଡ। 23 ଜଣ ଯବାନଙ୍କୁ ପଥର କରିଦେଇଛନ୍ତି ଏଲିଅନ। ଆସିଲା ଏମିତି ରିପୋର୍ଟ, ପଡ଼ିଗଲା ଚାରିଆଡ଼େ ଚହଳ। 23 ଜଣ ଯବାନଙ୍କୁ ପଥର କରିଦେଇଛନ୍ତି ଏଲିଅନ। ଏଲିଅନମାନଙ୍କୁ ନେଇ ମନରେ ଅନେକ ପ୍ରଶ୍ନ ଆସେ। ହେଲେ ଏଥର ଯେଉଁ ଘଟଣା ସାମ୍ନାକୁ ଆସିଛି, ତା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଯବାନମାନେ ପ୍ରଶିକ୍ଷଣ ନେଉଥିବା ବେଳେ ଏଲିଅନ 23 ଜଣ ଯବାନଙ୍କୁ ପଥର କରିଦେଇଛନ୍ତି। ହଁ ଆଜ୍ଞା, ସୋଭିଏତ ସୈନିକମାନେ ସାଇବେରିଆରେ ସେନା ପ୍ରଶିକ୍ଷଣ କରୁଥିବା ବେଳେ ଏକ ଅଜଣା ଉଡ଼ନ୍ତା ବସ୍ତୁ ଦେଖିଥିଲେ। ଅଜଣା କାରଣରୁ ସୈନିକମାନେ ଏହା ଉପରେ ସର୍ଫେସ୍ ଟୁ ଏୟାର ମିସାଇଲ୍ ମାଡ଼ କରିଥିଲେ, ଯାହାଫଳରେ ୟୁଏଫ୍ଓ ଭୂପୃଷ୍ଠରେ ଖସି ପଡ଼ିଥିଲା। ଏହାପରେ ଧ୍ୱଂସସ୍ତୂପରୁ ପାଞ୍ଚଟି ଛୋଟ ଆକୃତିର ମାନବ ସଦୃଶ ଜୀବ, ଯେଉଁମାନଙ୍କର ବଡ଼ ମୁଣ୍ଡ ଏବଂ ବଡ଼ ବଡ଼ କଳା ଆଖି ଥିଲା, ସେମାନେ ବାହାରିଥିଲେ। ଏହି ଜୀବମାନେ ଏକାଠି ହୋଇ ଏକ ଗୋଲାକାର ଆକୃତିରେ ପରିଣତ ହୋଇଥିଲେ ଏବଂ ଏକ ପ୍ରବଳ ଆଲୋକ ସହ ବିସ୍ଫୋରଣ ଘଟାଇଥିଲେ। ଏହି ବିସ୍ଫୋରଣରେ 25 ଜଣ ସୈନିକଙ୍କ ମଧ୍ୟରୁ 23 ଜଣ ପଥର ସ୍ତମ୍ଭରେ ପରିଣତ ହୋଇଥିଲେ। କେବଳ ଦୁଇ ଜଣ ସୈନିକ, ଯେଉଁମାନେ ଲୁଚି ଯାଇଥିଲେ, ସେମାନେ ବଞ୍ଚି ଯାଇଥିଲେ। ଆମେରିକୀୟ ଏଜେନ୍ସି ରିପୋର୍ଟରେ ଦାବି କରାଯାଇଛି ଯେ ଶୀତଳ ଯୁଦ୍ଧ ସମୟରେ 23 ଜଣ ସୈନିକ ହଠାତ୍ ଏକ ୟୁଏଫ୍ଓ ଦେଖିଥିଲେ, ଯାହାପରେ ସେମାନେ ଏହା ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଏହି ଜାହାଜରୁ କିଛି ଜିନିଷ ବାହାରି ଆସିଲା ଏବଂ ଗୋଟିଏ ଆଘାତରେ ସମସ୍ତ ସୈନିକଙ୍କୁ ପଥରରେ ପରିଣତ କରିଦେଲା। ଏହି ଆକ୍ରମଣରେ କିଛି ଦୂରରେ ଠିଆ ହୋଇଥିବା ଦୁଇ ଜଣ ସୈନିକ ବଞ୍ଚି ଯାଇଥିଲେ। ସେପଟେ ସିଆଇଏ ଦଲିଲରେ କୁହାଯାଇଛି, ଯଦି କେଜିବି ଫାଇଲ୍ ବାସ୍ତବତା ସହ ସଙ୍ଗତି ରଖେ, ତେବେ ଏହା ଏକ ଅତ୍ୟନ୍ତ ଭୟଙ୍କର ମାମଲା। ଏଲିଅନମାନେ ଏଭଳି ଅସ୍ତ୍ରଶସ୍ତ୍ର ଏବଂ ପ୍ରଯୁକ୍ତିବିଦ୍ୟା ରଖିଛନ୍ତି, ଯାହା ଆମର ସମସ୍ତ ଅନୁମାନକୁ ଅତିକ୍ରମ କରେ। ଏକ ସିଆଇଏ ପ୍ରତିନିଧି ଏହି ଘଟଣାକୁ ଏଲିଏନମାନଙ୍କ ପ୍ରତିଶୋଧର ଏକ ଭୟଙ୍କର ଚିତ୍ର ବୋଲି ବର୍ଣ୍ଣନା କରିଛନ୍ତି। Bureau report, Odia news tube.